କଟକ ମାହାଙ୍ଗା ବ୍ଲକ ଆଗରେ ଧସ୍ତାଧସ୍ତି, ଚେୟାର ଫିଙ୍ଗା ଫୋପଡ଼ାରେ ଆହତ ହେଲେ ଏସ୍ଡିପିଓ। ବିଭିନ୍ନ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି କାଲିଠୁ ଧାରଣା ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଓ ପଞ୍ଚାୟତ ପ୍ରତିନିଧି। ବିଧାୟକଙ୍କ ସମର୍ଥକ ପହଞ୍ଚି ବିରୋଧ କରିବାରୁ ଠେଲାପେଲା ସ୍ଥିତି। ସମ୍ବଲପୁର ବୁର୍ଲାରେ ରାସ୍ତାକଡ଼ରୁ ରକ୍ତାକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟ ଛାତ୍ରୀ ଉଦ୍ଧାର ଘଟଣା। ଅଭିଯୁକ୍ତ ରାକେଶ ଦାସକୁ ଗିରଫ କଲା ବୁର୍ଲା ଥାନା ପୋଲିସ। ଏକ ଇଟାରେ ଛାତ୍ରୀଙ୍କ ମୁଣ୍ଡକୁ ପିଟି ଆକ୍ରମଣ କରିଥିଲା ଅଭିଯୁକ୍ତ। ଶପଥ ନେବା ପରେ ଦିଲ୍ଲୀ ସଚିବାଳୟରେ ପହଞ୍ଚି ଦାୟିତ୍ୱ ନେଲେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପ୍ରଥମ ଦିନରେ ଆକ୍ସନ ମୋଡ୍ରେ ନୂଆ ସରକାର। ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ। ଆଜି ଯମୁନା ନଦୀ ପରିଦର୍ଶନ କରିବାକୁ ଯିବେ ନୂଆ ସିଏମ୍ ରେଖା ଗୁପ୍ତା। ଦିଲ୍ଲୀ ରାମଲୀଳା ମଇଦାନରେ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ରେଖାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 6 ମନ୍ତ୍ରୀ। ଶପଥ ପାଠ କରାଇଲେ ଉପରାଜ୍ୟପାଳ। ଉପସ୍ଥିତ ଥିଲେ ପିଏମ୍ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ସିଏମ୍। ପ୍ରଧାନମନ୍ତ୍ରୀଙ୍କ ସହ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ରାଜ୍ୟର ମୁଖିଆ ହେଲେ ସାମିଲ। କିଟ୍ ମନମାନି ଗ୍ରହଣୀୟ ନୁହେଁ, ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ଉଦ୍ବେଗ। କହିଲେ ସରକାର ଗୁରୁତର ସହ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ କିଟ୍କୁ ନେଇ ତାରାଙ୍କ ବିସ୍ଫୋରକ ବୟାନ। କହିଲେ ବହୁ ଆଇଏଏସ୍ ଆଇପିଏସ୍ଙ୍କ ସ୍ତ୍ରୀ କିଟ୍ରେ କାର୍ଯ୍ୟରତ। ଭୁବନେଶ୍ୱରରୁ ହାଇ ପ୍ରୋଫାଇଲ ଲୁଟ୍ ମାମଲା ଅଭିଯୁକ୍ତ ସ୍ପାଇଡର ସତୀଶକୁ ନେଇ ନୟାପଲ୍ଲୀରେ ସିନ୍ ରିକ୍ରିଏସନ କଲା କମିଶନରେଟ୍ ପୋଲିସ। କେଉଁପଟେ ଆସିଲା, କିପରି ଲୁଟ୍ଟି ଚମ୍ପଟ ମାରିଲା ଦେଖାଇଲା ସତୀଶ। 3 ଦିନିଆ ରିମାଣ୍ଡରେ ଆଣି ଖୋଲତାଡ଼।